ସ୍ୱାଧୀନତା ଦିବସ ପାଇଁ ପାଳନ କରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ଏଥିସହିତ କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ଏଥିରେ ଓଡ୍ରାଫର ଗୋଟିଏ ଟିମ୍, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟିଏ ଟିମ୍, ଓଡ଼ିଶା ପୋଲିସ ବ୍ୟାଣ୍ଡ ଏବଂ ଓଡ଼ିଶା ପିଜନ ଟିମ୍ ସାମିଲ ହୋଇଥିଲେ। ତେବେ ଚଳିତ ଥର କୋଭିଡ କଟକଣା ରହିଛି। କୋଭିଡର ଗାଇଡଲାଇନ୍ ଅନୁସାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ସକାଳ 9ଟା ପରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ତେବେ ପରେଡ୍ ପ୍ରଦର୍ଶନ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏଥିରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯିବ। ସ୍ୱାଧୀନତା ଦିବସ ପାଳନରେ ଏଥର ସାମିଲ ହେବେ ନାହିଁ ସାଧାରଣ ଲୋକ। 50ରୁ 75 ଜଣ ଅତିଥି ରହିବେ। ଉତ୍ସବ ସ୍ଥଳକୁ ଭଲ ଭାବେ ସାନିଟାଇଜ୍ କରାଯିବ ଏବଂ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ଉତ୍ସବରେ ଯୋଗ ଦେବାକୁ ଥିବା ଅତିଥିମାନଙ୍କୁ ଇ ନିମନ୍ତ୍ରଣ ପତ୍ର ପଠାଇ ଦିଆଯାଇ ସାରିଛି।
9ଟା ବେଳେ ଏଠି ପତାକା ଉତ୍ତୋଳନ ହେବ। ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ହେବ ପରଦିନ। ସେ ଅନୁସାରେ ଆମର ଯେଉଁ ଶେଷ ପର୍ଯ୍ୟାୟର ରିହର୍ସାଲ ଆଜି ସରିଛି। ବେଶୀ ଅତିଥି ନିମନ୍ତ୍ରିତ ହେଇନାହାନ୍ତି। ଯେଉଁ ଆମର କୋଭିଡ଼ ଯୋଦ୍ଧା ଏବଂ ସବୁ ଅତିଥି ମିଶିକରି ଆମର 100 ଜଣ ଭିତରେ ସୀମିତ ରହିବେ ଏବଂ ସବୁ ପ୍ରକାର ଯେଉଁ ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ହେବ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ସାରିଛୁ, ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି କରିଛୁ।